ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜପ୍ରିୟା ଅନ୍ ଭଏସ୍ ଏକ୍ସପ୍ରେସକୁ। ଆଉ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ଭିଡ଼ିଓର ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ତ ହୋଲି, ହୋଲିର ସ୍ପେଶାଲ ଖାଦ୍ୟ କିଛି ବନେଇବା ଆମେ। ତ ସ୍ପେଶାଲ ହେଉଛି ଗୋଟା ଆଳୁ ଚିକେନ୍। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ପୁଅ ଦୁଇ ଜଣ ମିଶିକି ନାଗି ଯାଇଛନ୍ତି ରୋଷେଇରେ। ଇଏ ହେଉଛି ଆମ ଧନ ଆଉ ତାଙ୍କ ମା। ଆଉ କ'ଣ କରୁଛନ୍ତି ପ୍ରିୟଙ୍କା, କ'ଣ କରୁଛ ଏବେ?
ଏଇ ଚିକେନ୍ ପାଇଁ ଆଳୁ ଛଡ଼ଉଛି। ଏଇଟା ହେଉଛି ଯେହେତୁ ମୁଁ ଚିକେନରେ ଗୋଟା ଆଳୁ ଏଡ଼୍ କରିମି, ତ ସେଥିପାଇଁ ଗୋଟା ଆଳୁ, ଛୋଟ ଛୋଟ ଆଳୁ ପୁରା ନେଇଯାଇଛି। ଦେଖିପାରୁଥିବେ, ପୁରା ଛୋଟ ଛୋଟ, ଗୋଲ ଗୋଲ, ପୁରା ଛୋଟ ଛୋଟ ନେଇଯାଇଛି। ତ ଏଟାକୁ ମୁଁ ଚୋପା ବାହାର କରିଦେଉଛି, କାହିଁକି ନା ଆମେ ଗୋଟା ଆଳୁ ପକେଇବା, ତ ଚୋପାଟା ଛଡ଼େଇ ଦେଲେ ବେଟର୍ ହେବ। ତ ମୁଁ ସେଥିପାଇଁ ଛଡ଼େଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚୁଲି ଏବେ ଲାଗି ସାରିଲାଣି। ତ କଡ଼ା ଟିକେ ଗରମ ହେଲେ ସେଥିରେ ତେଲ ଦେଇଦେବା। ପିଓର ଦେଶୀ ଷ୍ଟାଇଲ୍ ଏଟା ହେଉଛି, ତ ଘରୋଇ ଚୁଲିରେ ଦେଶୀ ଷ୍ଟାଇଲ୍ ଅଛି, କାଠ ନିଆଁରେ। ଆଉ ବିଶେଷ କରିକି ଗ୍ୟାସ୍ ଠାରୁ ଚୁଲି ନିଆଁରେ, ଚୁଲି ମାନେ ଚୁଲି ରୋଷେଇଟା ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଚୁଲିରେ ତିଆରିଟା ଭଲ ଲାଗେ କିମ୍ବା ଗ୍ୟାସ୍ରେ?
ଏଇଟା ମୁଁ ମୋ ଷ୍ଟାଇଲରେ ତିଆରି କରୁଛି, ତ ଆପଣମାନଙ୍କ ଘରେ କେମିତି ତିଆରି ହୁଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏବେ ମୋର ହାଲକା ଗରମ ହେଇଗଲାଣି କରେଇ, ତ ସେଥିରେ ମୁଁ ଏବେ ଆଳୁ ଦେଇଦେଉଛି, ଗୋଟା ଆଳୁ।
ଯଦି ଆପଣ ବେଶୀ କଲର୍ ଖାଇବାକୁ ପସନ୍ଦ କରନ୍ତି, ତ ଏଇ ତେଲରେ ଟିକେ ଚିନି ଦେଇଦେଲେ ତରକାରୀଟା ଲାଲ ହେଇଯାଏ ବା ଆଳୁ ଗୁଡ଼ା ମଧ୍ୟ ଲାଲ ହେଇଯିବ। ତ ଆମ ଘରେ ମିଠା ମିଠା କେହି ଭଲ ପାଆନ୍ତିନି, ସେଥିପାଇଁ କି ଚିନି ଦେଉନାହାନ୍ତି।
ଆଳୁ ପକାଇ ଦେଇଛି, ସେଥିରେ ଆମେ ଲୁଣ, ଅଳ୍ପ କିଛି ଲୁଣ ପକାଇଦେବା। ଦେଖନ୍ତୁ।
ଲୁଣ ପରେ ଆଳୁର ଅଳ୍ପ କିଛି ହଳଦୀ ମଧ୍ୟ ପଡ଼ିଲା। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଆପଣମାନଙ୍କର ଲାଇକ୍, କମେଣ୍ଟ, ସେୟାର କରିବା ଦ୍ୱାରା ଆମ ଭିଡ଼ିଓ ବନାଇବାକୁ ବହୁତ ଉତ୍ସାହିତ ହେବ। ଆଉ ପ୍ରିୟଙ୍କା ଲେଫ୍ଟ ହ୍ୟାଣ୍ଡରେ ଏଇଥିପାଇଁ ରୋଷେଇ କରୁଛନ୍ତି, ତ ତାଙ୍କର ଆଜି ଘି ପିଠା କରୁଥିଲେ ଆଉ ଟିକେ ଗରମ ତେଲ ପଡ଼ିଯାଇଛି, ଆଉ ସେଇଥିପାଇଁ ସେ ଲେଫ୍ଟ ହ୍ୟାଣ୍ଡରେ ଟିକେ ସାହାଯ୍ୟ ନେଉଛନ୍ତି। ମୁଁ ବି ତାକୁ ଟିକେ ସାହାଯ୍ୟ କରୁଛି ଏବେ।
ତାକୁ ଆମେ ବେଶୀ ଭାଜିବାନି, ବାସ୍ ହାଲକା ଭାଜିବା, କାହିଁକିନା ମୁଁ ଆଳୁର ଯେହେତୁ ଚୋପା ଛଡ଼େଇ ଦେଇଛି, ତ ଏଟାକୁ ହାଲକା ଭାଜିବା। ନହେଲେ ସେ ମାନେ ଯେତିକି କଞ୍ଚା ଥିବ, ତ ଚିକେନ୍ ଦେହରେ ସେ କଷିଲା ବେଳେ ସେ ପୁରା ଇଏ ହେଇଯିବ। ତ ବେଶୀ ଭାଜିଦେଲେ ପୁରା ସିଝି, ବେଶୀ ସିଝିଗଲେ ତ ଚିକେନ୍ ଦେହରେ ହେଉଛି ମେଲ୍ଟ ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ ଆମେ ଭାଜି ନେବା। ତାପରେ ଆମର ଏବେ ହେଇଗଲାଣି, ତ ଆକୁ ଆମେ କାଢ଼ି ନେବା। ବାଁ ହାତରେ ମୋର କାଢୁନାହାନ୍ତି, ସେ ଭିଡ଼ିଓ ବନ୍ଦ କର।
ପ୍ରିୟଙ୍କା ହାତ ଖରାପ ବୋଲି ମୋତେ କରିବାକୁ ପଡୁଛି ଏଠି। ତ ଆଳୁଟା ବେଶୀ ଭାଜିବେନି, ପ୍ରିୟଙ୍କା କହିଲେ ଆଳୁଟା ମେଲ୍ଟ ହେଇଯିବ। ତ ଅଳ୍ପ ଟିକେ ଭାଜିଦେବେ, ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ଆମେ ଦେଖନ୍ତୁ କ'ଣ କରିବା।
ଅଳ୍ପ ଅଛି, ତ ଆଉ ଟିକେ ତେଲ ପକେଇବା।
ଜଷ୍ଟ ସମ୍ ଟିକେ ତେଲ ପକେଇବା କିଛି। ତେଲ ଗରମ ଅଛି।
ଭିଡ଼ିଓଟା ଧର, ମୁଁ କରୁଛି।
ଏବେ କଡ଼େଇରେ ପିଆଜ ପଡ଼ିଗଲା। ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବାକୁ ପଡ଼ିବ, ନୁହେଁ କି ପ୍ରିୟଙ୍କା? ହଁ, ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବାକୁ ପଡ଼ିବ। ରୋଷେଇରେ ମୋର ଟିକେ ଏକ୍ସପ୍ରେସନ୍ ମାନେ ଅଛି ଟିକେ। ଏବେ ପିଆଜ ଟିକେ ହାଲକା ବ୍ରାଉନ୍ ହେବା ଯାଏଁ ଭାଜିବା।
ଦେଖନ୍ତୁ, ପିଆଜକୁ ମୁଁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେଉଛି। ଦେଖିପାରୁଥିବେ ପିଆଜ, ଦେଖନ୍ତୁ ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି ବି। ତାପରେ ଆମେ ଏବେ ମସଲାକୁ ପକାଇ ନେବା। ଦେଖନ୍ତୁ, ମସଲା ପକାଇଦେଲି, କାହିଁକିନା ମୋ ହାତଟା ଟିକେ ଖରାପ ଅଛି, ତ ସେଇଠୁ ମାନେ ରୋଷେଇଟା ମୋତେ ସାହାଯ୍ୟ କରିଦେଲେ। ଦେଖନ୍ତୁ, ଏବେ ମସଲା ସେ ପକାଇ ଦେଇଛନ୍ତି। ତାପରେ ଆକୁ ଆମେ ଭଲସେ କଷି ନେବା। ଦେଖିପାରୁଥିବେ ସେ କଷୁଛନ୍ତି।
ଦେଖନ୍ତୁ, ମସଲା ପ୍ରାୟ ଅଳ୍ପ ହାଲକା ହେଇ ଆସିଲାଣି, ଦେଖିପାରୁଥିବେ। ବାବୁ ଆମର ଏପଟର କଥା ଶୁଣୁଛନ୍ତି, ତାପରେ ଆଉ ରୋଷେଇ ବି ଏପଟରେ କରୁଛନ୍ତି। ଦେଖିପାରୁଥିବେ, ମସଲା ପ୍ରାୟ ଦେଖନ୍ତୁ ତେଲ ପୁରା ଛାଡ଼ିଲାଣି ଚାରି ସାଇଡ଼୍ରେ, ମାନେ ମସଲା ଆମର ହେଇ ଆସିଲାଣି। ଦେଖିପାରୁଥିବେ, ସେ ଭଲସେ ଏମିତି ଚାରି ସାଇଡ଼୍ରେ କଷି କଷି କଷୁଛନ୍ତି। ଏବେ ଆମର ହେଇଯାଇଛି, ତ ସେଥିରେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ତାପରେ କ'ଣ ପକେଇଛି, ତାପରେ ହେଉଛି କାଶ୍ମୀର ରେଡ଼୍ ଚିଲି, ତାପରେ ପକାଇବେ ଆମର ଚିକେନ୍ ମସଲା। ଦେଖିପାରୁଥିବେ, ଚିକେନ୍ ମସଲା ପକାଇଦେଲେ। ତାପରେ ଭଲ ଭାବରେ ସେ କଷିଦେବେ। ଦେଖନ୍ତୁ, ସେ ଏବେ କଷୁଛନ୍ତି। ଦେଖନ୍ତୁ, ଭଲ ଭାବରେ ସେ ଏମିତି କଷି ନେଲେ। ଦେଖିପାରୁଥିବେ, ପୁରା ରେଡ଼୍ କଲର୍ ହେଇଯାଇଛି, କଲର୍ଟା ବି ତାର ଅଲଗା ଆସିଯାଇଛି। ଦେଖନ୍ତୁ, ସେ ଏବେ କଷୁଛନ୍ତି, ଏମିତି ହାଲକା ହାଲକା କଷୁଛନ୍ତି। ତାପରେ ତାଙ୍କର ଏବେ ଟମାଟୋ ଦେଇଦେଲେ। ସେଥିରେ ଯେଉଁ ମସଲା କଷିକି ରଖିଥିଲେ, ତ ସେଥିରେ ଏବେ ଟମାଟୋକୁ ସବୁ ଦେଇଦେଲେ। ଦେଇକି ତାକୁ ପୁଣି ସେ କଷିବେ। ଦେଖନ୍ତୁ, ତାପରେ ଟମାଟୋ ଟିକେ ହାଲକା ମାନେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ କଷି ନେବେ। ତାପରେ ଏବେ ଟମାଟୋ ପୁରା ହେଇଯାଇଛି, ତ ସେଥିରେ ପାଣି ବି ବାହାରି ଯାଇଛି। ତ ହେଉଛି ଦେଖିପାରୁଥିବେ, ପୁରା ଏମିତି କିନ୍ତୁ ପାଣି ହେଇଯାଇଛି। ତ ତାକୁ ଏବେ ସେ ଚାପି ନେଉଛନ୍ତି। ତାପରେ ହେଇଗଲା, ଦେଖିପାରୁଥିବେ ଆମର ମସଲା ଏବେ ପ୍ରସ୍ତୁତ ହେଇଗଲା। ତାପରେ ଏଥିରେ ହେଉଛି ଚିକେନକୁ ଆଡ଼୍ କରିଦେବେ। ଦେଖିପାରୁଥିବେ ଚିକେନକୁ, ତା ଦେହରେ ଚିକେନ ଦେଇଦେଲେ। ତାପରେ ଏବେ କଷିବେ ସେ, ଦେଖିପାରୁଥିବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ହେଉଛି ଯେହେତୁ ଏଇଟା ଆମର ନୂଆ ଚ୍ୟାନେଲ୍, ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଦେଖିପାରୁଥିବେ, ଚିକେନ୍ ଦେହରେ ଏବେ ଆଳୁ, ଯେଉଁ ଗୋଟା ଆଳୁ ଥିଲା, ତ ସେଇଟା ଏବେ ଦେଇଦେଲେ। ତାପରେ ଭଲ ଭାବରେ କଷି ନେବା। କଷି ସାରିବା ପରେ ତାପରେ ସେଥିରେ ପାଣି ଦେବା, ହାଲକା ହାଲକା ପାଣି ଦେବା। ଦେଖିପାରୁଥିବେ, ଆମର ଚିକେନ୍ ଏବେ ପୁରା ଝୋଳ ପୁରା ସେଟ୍ ହେଇଯାଇଛି। ତାପରେ ସେ ଗୋଳେଇ ଦେଉଛନ୍ତି। ଦେଖିପାରୁଥିବେ, କେତେ ସୁନ୍ଦର ଆମର ହେଇଯାଇଛି।
ଚିକେନ ଭଲ କଷିକି ତାର ପାଣିଟା ମାରିକି ଆଉ ପାଣି ଦେବା।
ତାପରେ ଦେଖନ୍ତୁ, ଆମର ପୁରା ପାଣି ପୁରା ଯେଉଁ ଚିକେନର ପାଣି ଆଉ ଆଳୁ ପୁରା ଭଲ ଭାବରେ ଇଏ ହେଇଯାଇଛି। ତ ପ୍ଲିଜ୍ ଚ୍ୟାନେଲଟାକୁ